ବାଇପାସ୍ ରାସ୍ତାରେ ଉଲ୍ଟିଗଲା ପିକଅପ୍ ଭ୍ୟାନ୍, ରାସ୍ତା ହେଇଗଲା ଜାମ୍। ଦେଖୁନ୍ ଆଜ୍ଞା ଇ ଦୃଶ୍ୟ, ଇଟା ହଉଛେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବିଜେପୁର ଅନ୍ତର୍ଗତ ବରପାଲି ରେଲୱେ ଫ୍ଲାଏଓଭର ବ୍ରିଜ୍ର ବାଇପାସ୍ ରାସ୍ତାର ଦୃଶ୍ୟ। ବାଇପାସ୍ ରାସ୍ତା ତ ଏ ହେଲେ ଦେଖୁନ୍, ଆପଣ ଯଦି ଦେଖିବେ ଏଇଟା କହିବେ କେନ୍ ଗୁଟେ ନଲିଆ ଏ ବୋଲିକରି, କାରଣ ଇ ଜାଗାରେ ବାରମ୍ବାର ଦୁର୍ଘଟଣା ଘଟୁଛେ। ଆର୍ ବାରମ୍ବାର ଦୁର୍ଘଟଣା ଘଟଲା ସତ୍ତ୍ୱେ ବି ନା ପ୍ରଶାସନ, ନା ସରକାର, ନା ଏନିର୍ ନେତା,ମନ୍ତ୍ରୀ। ଇ ଜାଗାରେ ଫେର୍ ମନ୍ତ୍ରୀ ଅଛନ୍, ବିଧାୟିକା, ବିଜେପୁର ବିଧାୟିକା ରୀତା ସାହୁ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଅଛନ୍। ପାଖାପାଖି ଇ ସମସ୍ୟାକେ ଇ ବର୍ଷା ମାସ ବନେ ଦିନାଦୁ ହେଲାନ, ଲୋକ ବହୁତ ଥର କମ୍ପ୍ଲେନ୍ କଲେନ, ଅଭିଯୋଗ କଲେନ, ସୋସିଆଲ ମିଡ଼ିଆରେ ବି ଲିଖୁଛନ୍ ଲୋକ, ତଥାପି କେହି ଧ୍ୟାନ ନାଇଁ ଦେବାର୍। ତ ଲୋକଙ୍କର ଇ ସମସ୍ୟା ଲାଗି କିଏ ଦାୟୀ? ଲୋକେ କେତେ ଗୁଲଗୁଲା ହଉଥିବେ ଭାବୁନ୍। ଦେଖୁନ୍ କେତେ ପାଏନ୍ ଅଛେ ବାଇପାସ୍ ରାସ୍ତାରେ। ଏଟା ଫ୍ଲାଏଓଭର ବ୍ରିଜ୍ର ବାଇପାସ୍ ରାସ୍ତା। ଏଟା ଗୁଟେ ଫାଲର ରାସ୍ତା, ଆଉ ଗୁଟେ ଫାଲର ରାସ୍ତା ବି ଅଛି। ଇନ ଗାଡ଼ି ଯଦି ଆକ୍ସିଡେଣ୍ଟ ହେଇଯାଉଛେ ବୋଲେ ଇ ବାଟେ ସ୍କୁଲର ଛାତ୍ରଛାତ୍ରୀ ଲୋକମାନେ କେନ୍ତା କରି ଯିବା ଆସିବାର କରୁଥିବେ, ଆପଣମାନେ ଇନୁ ଚିନ୍ତା କରୁନ୍। କେତେ ନିଲଜ ହେଇଗଲାନ ସରକାର, କେତେ ନିଲଜ ହେଇଗଲାନ ପ୍ରଶାସନ ଯେ ଲୋକଙ୍କର ଇ ସମସ୍ୟାକେ ଦେଖିକରି ବି ନା ଦେଖଲା ବାଗିର ରହୁଛେ। ଧିକ୍ ଯାଉ ସରକାର, ଧିକ୍ ଯାଉ ପ୍ରଶାସନ।